ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ଏମିତି ରେମେଡ଼ି ଆଣିଛି ଯାହା ଆପଣଙ୍କ ପୁରା ବଡ଼ିକୁ ହ୍ୱାଇଟନିଂ କରିଦେବ। ଆପଣଙ୍କର ଯଦି ବହୁତ ମାତ୍ରାରେ କଳା ଦାଗ ଅଛି କି ଆପଣ ବହୁତ କଳା ଅଛନ୍ତି, ଆପଣଙ୍କ ବଡ଼ିକୁ ବହୁତ ହ୍ୱାଇଟନିଂ କରିବ, ଗୋରା କରିବ, ଆପଣଙ୍କ ସନଟେନ୍କୁ ଦୂର କରିବ। ଆପଣଙ୍କ ଫେସ୍ ହଉ, କଉଣି ହେଇଗଲା, ଗୋଡ଼ ଆଣ୍ଠୁ ହେଇଗଲା, ଓଠ ଚାରିପଟେ, ନାକ ଚାରିପଟେ ସବୁଆଡ଼ୁ କଳା ଦାଗ ଦୂର କରିବ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ିଟା ନେଇକି ଆସିଛି ବହୁତ ବେନିଫିଟ୍ ରେମେଡ଼ି, ଆପଣଙ୍କର ସବୁ କଳା ଦାଗକୁ ଦୂର କରିବ, ଆପଣଙ୍କର ଯେଉଁ ଫୁଲ୍ ବଡି ଅଛି ତାକୁ ପୁରା ହ୍ୱାଇଟନିଂ କରିବ, ଆପଣଙ୍କର ଯଦି ସନଟେନ୍ ବହୁତ ମାତ୍ରାରେ ହେଇଯାଏ ତାକୁ ଦୂର କରିବ, ଯେଉଁଟାକି ଆମେ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମକୁ ଯେଉଁଟା ଦରକାର ସେଇଟା ହେଉଛି ବେସନ। ବେସନ ଆମ ଫେସ୍କୁ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିଥାଏ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ ବେସନ, ମୁଁ ଏଠି 3 ଟି ସ୍ପୁନ୍ ବେସନ ନେଇଛି। ତାପରେ ଯେଉଁଟା ଦରକାର ସେଇଟା ହେଉଛି ହଳଦୀ। ହଳଦୀ ମୁଁ ଏଠି 2 ଟି ସ୍ପୁନ୍ ହଳଦୀ ନେଇଛି। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ମୁଁ ଏଠି ଏଲୋଭେରା ଜେଲ୍ 1 ଟି ସ୍ପୁନ୍ ନେଇଛି। ତାପରେ ଆପଣଙ୍କୁ ଦରକାର ସେଇଟା ହେଉଛି ଦହି। ଦହି ଏଠି ମୁଁ 2 ଟି ସ୍ପୁନ୍ ଦହି ନେଇଛି। ଦହି ଆମ ବଡ଼ିକୁ ହ୍ୱାଇଟନିଂ କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ହନି। ଏ ହନି ମୁଁ 1 ସ୍ପୁନ୍ ହନି ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆମ ହନି ଆମ ଦେହକୁ ବହୁତ ମାତ୍ରାରେ ମାନେ ବହୁତ ସାଇନିଂ କରିଥାଏ, ଗ୍ଲୋଇଂ ଆଣିଥାଏ। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି କୋକୋନଟ୍ ଅଏଲ୍। ତ ଏଠି ମୁଁ କୋକୋନଟ୍ ଅଏଲ୍ ଅଳ୍ପ ମାତ୍ରାରେ ନେଇଛି। କୋକୋନଟ୍ ଅଏଲ୍ ଆମ ବଡ଼ିକୁ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ ଆଉ ମଇଶ୍ଚରାଇଜର୍ କରିଥାଏ ସାଙ୍ଗମାନେ। ତ ଏଇସବୁ ଜିନିଷକୁ ଆପଣଙ୍କୁ ଭଲ ଭାବରେ ମିଶାଇ ନେବାର ଅଛି। ତ ମୁଁ ବି ଯେହେତୁ ମୋ ନିଜ ଉପରେ ହିଁ ଟ୍ରାଏ କରିକି ଆପଣଙ୍କ ସହିତ ସେୟାର କରୁଛି ସାଙ୍ଗମାନେ, କୁ ଭଲ ଭାବରେ ମିକ୍ସ କରିନେବେ, କାହିଁକିନା ଏଇ ଯେଉଁ ଫେସ୍ ପ୍ୟାକ୍ଟି ଆମ ବଡ଼ିରେ ଆପ୍ଲାଏ ହେଲେ ଆମ ବଡ଼ି ବହୁତ ମାତ୍ରାରେ ସାଇନିଂ ଆଉ ଗ୍ଲୋଇଂ କରିଥାଏ। କୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ସାଙ୍ଗମାନେ। ଆପଣ ଯଦି ଚାହିଁବାକୁ ଡେଲି ୟୁଜ୍ କରିପାରିବେ, ନହେଲେ ୱିକ୍ରେ ଆପଣ 4 ଡେଜ୍ କି 3 ଡେଜ୍ ଆପଣ ୟୁଜ୍ କରିପାରିବେ, ଯାହା ଆପଣଙ୍କ ବଡ଼ି ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ପ୍ୟାକ୍ଟି ଏକଦମ ରେଡ଼ି ହେଇଗଲାଣି ଆମ ବଡ଼ିରେ ଆପ୍ଲାଏ କରିବା ପାଇଁ। ଯେତେବେଳେ ଆପଣ ଗାଧେଇବାକୁ ଯିବେ ଏଇ ପ୍ୟାକ୍ଟିକୁ ଲଗେଇ ଦିଅନ୍ତୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆମ ବଡ଼ିରେ ଆପ୍ଲାଏ କରିନେବା। ତ ଦେଖିପାରୁଥିବେ ମୁଁ ଏଠି ମୋ କଉଣି, ହାତ ହେଇଗଲା, ଚାରିପିଟି ସବୁଆଡ଼େ ଭଲ ଭାବରେ ଲଗେଇବେ। ତ ଆକୁ ଲଗେଇଲା ବେଳକୁ ଆପଣ ଭଲ ମନେ ରଖିଥିବେ ସବୁବେଳେ, ଫାଷ୍ଟ ପାଣି ଫାଣି କିଛି ଆପଣଙ୍କ ବଡ଼ିରେ ଆପ୍ଲାଏ କରିବେନି, ଫାଷ୍ଟ ଏକୁ ହିଁ ଭଲ ଭାବରେ ଆପ୍ଲାଏ କରିବେ। ତ ଆପ୍ଲାଏ କଲେ ଆପଣଙ୍କ ଯେଉଁ କଳା ଦାଗ ଯାହା ବି ଥିବ ସବୁ ଦୂର ହେଇଯିବ ସାଙ୍ଗମାନେ। ଏଇଥିରେ ହିଁ ଆପଣଙ୍କୁ ସାବୁନ ଲଗେଇବାର ନାହିଁ କି ବଡି ଲୋସନ୍ କି ଏସବୁ କିଛି ଲଗେଇବାର ନାହିଁ। ୟାକୁ ଭଲ ଭାବରେ ଆପ୍ଲାଏ କରିକି ଆକୁ ଘଷି ଘଷିକି ହିଁ ତାକୁ ଛଡ଼େଇବାର ଅଛି ସାଙ୍ଗମାନେ। ତ ମୁଁ ଏଠି ଭଲ ଭାବରେ ଆପ୍ଲାଏ କରିସାରିଲିଣି, ଲଗେଉଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆକୁ ସପ୍ତାହରେ 4ରୁ କି 5 ଦିନ ଲଗାନ୍ତୁ। ଯଦି ଆପଣଙ୍କୁ କୌଣସି ପାର୍ଟିରେ ଯିବାର ଅଛି ବି ତା ଆଗ ଦିନ ଆପଣ ଆକୁ ଲଗେଇ ପାରିବେ ସାଙ୍ଗମାନେ। ଆକୁ ଭଲ ଭାବରେ ଲଗେଇକି ଭଲସେ ଘଷିବେ, ଆପଣଙ୍କ ଫେସ୍ରେ ବି ଆକୁ ଆପ୍ଲାଏ କରନ୍ତୁ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଦେଖିପାରୁଥିବେ ମୁଁ ଏଠି ମୋ ଫେସ୍ରେ ଭଲ ଭାବରେ ଲଗେଇ ଦେଉଛି। ଲଗେଇଲା ପରେ ମୋର ଯେଉଁ ସାଇନିଂ ଆସିଛି ମୁଁ ସେଇଟା ଆପଣଙ୍କ ସହିତ ବି ସେୟାର କରିଛି। ଯଦି ଆପଣଙ୍କୁ ବି ବହୁତ ମାତ୍ରାରେ ଗ୍ଲୋଇଂ ଦରକାର ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ ବି ହ୍ୱାଇଟନିଂ ହେବ, ଆପଣଙ୍କ ଫୁଲ୍ ବଡି ହ୍ୱାଇଟନିଂ ହେବ ସାଙ୍ଗମାନେ। ଖୁବ୍ ଭଲ ଭାବରେ ଆପ୍ଲାଏ କରନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେଉଁପରି ଭାବରେ ଆପ୍ଲାଏ କରୁଛି, ଆଉ ଆପଣ ନିଜେ ଆପ୍ଲାଏ କରନ୍ତୁ। ଆଶା କରୁଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ବି, ବହୁତ ଭଲ ବେନିଫିଟ୍ ଆସିବ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଆପଣ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣ ବି ଟ୍ରାଏ କରନ୍ତୁ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି, ସବସ୍କ୍ରାଇବ୍ଟା ବି କରିଦିଅନ୍ତୁ ସାଙ୍ଗମାନେ। Thank you, bye bye.